ନମସ୍କାର ଓଡ଼ିଶା। ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ସମୟ ପାଇଁ। ଏହି ସମୟରେ ଆପଣମାନଙ୍କ ସମ୍ମୁଖରେ ସତ୍ୟ ଈଶ୍ୱରଙ୍କୁ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ କିଛି ଈଶ୍ୱରଙ୍କର ବାକ୍ୟ ଶାସ୍ତ୍ରାଂଶରୁ ମୁଁ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନ କରିବି। ଆଶା କରୁଛି, ଅନୁରୋଧ କରୁଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆମେ ସତ୍ୟ ଈଶ୍ୱରଙ୍କ ବିଷୟରେ ସମ୍ୟକ ଜ୍ଞାନ ମୁଁ ଆପଣମାନଙ୍କୁ ଦେବା ଲାଗି ଚେଷ୍ଟା କରିବି ମୁଁ, କାରଣ ପରମେଶ୍ୱର ଏତେ ମହାନ ଅଟନ୍ତି। ସଲମନ ମନ୍ଦିର ନିର୍ମାଣ କଲା ପରେ ସେ କହିଲେ, ସ୍ୱର୍ଗର ସ୍ୱର୍ଗ ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରିନପାରେ ବୋଲିକି। ଯିଶାଇୟ ଭାବବାଦୀ ଲେଖିଛନ୍ତି। ସେ କହିଲେ, ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ସେ ମହାନ ଈଶ୍ୱରଙ୍କ ବିଷୟରେ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି ନାହିଁ, କିନ୍ତୁ ଚେଷ୍ଟା କରିବି ଯେତିକି ବି ହେବ। ବାଇବେଲରୁ ମୁଁ କହୁଛି, ସେ ଈଶ୍ୱର କିଏ ଅଟନ୍ତି। ମାନେ ସେ ଈଶ୍ୱର ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତୁ ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀରେ ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି, ଯେପରି ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାକୁ ଉଦ୍ଦେଶ୍ୟ ପାଇପାରନ୍ତି, ଯଦିଓ ସେ ଆମ୍ଭମାନଙ୍କର କାହାରିଠାରୁ ଦୂରରେ ନୁହନ୍ତି। ମୋର ପ୍ରିୟମାନେ, ଏଇଟା ଆପଣମାନେ ପାଇବେ ପବିତ୍ର ଜୀବନ୍ତ ବାଇବେଲର 17 ଅଧ୍ୟାୟ ତାର 24ରୁ 27 ପଦ ଯାଏଁ ମୁଁ ପଢ଼ିଲି। ତ ସତ୍ୟ ଈଶ୍ୱର, God should be the God of all, otherwise he should not be the God at all. ଯେ ଈଶ୍ୱର ସେ ସମସ୍ତଙ୍କ ଈଶ୍ୱର ହେବା ଦରକାର। ଯେ ଈଶ୍ୱର ସେ ସମସ୍ତଙ୍କର ଈଶ୍ୱର ହେଲେ, ସୃଷ୍ଟିକର୍ତ୍ତା ଈଶ୍ୱର, ମାନେ ପରମେଶ୍ୱରଙ୍କ ବିଷୟରେ ଆମେ କ'ଣ ଭାବୁ, କ'ଣ ଜାଣୁ? ମାନେ local God, national God, international God, particular ଗୋଟେ ଗୋଷ୍ଠୀର ପରମେଶ୍ୱର, ପର୍ଟିକୁଲାର ଗୋଟେ ଜାତିର ପରମେଶ୍ୱର, ହଁ, ସେମିତି ନାହିଁ। ଈଶ୍ୱର ଯିଏ, ସେ ସମସ୍ତଙ୍କର ଈଶ୍ୱର ହେବା ଦରକାର। ବାଇବେଲ କୁହେ, କିନ୍ତୁ ଯେ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସୃଷ୍ଟିକର୍ତ୍ତା ଈଶ୍ୱର ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ଜଗତରେ ଯେତେ ସବୁ ବିଷୟ ଅଛି ସବୁକୁ ସୃଷ୍ଟି କରିଅଛନ୍ତି। ଗୀତ ସଂହିତା 24ରେ ଲେଖା ଅଛି, 24:1ରେ, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ତନ୍ନିବାସୀ ସମସ୍ତ ସଦାପ୍ରଭୁଙ୍କର ବୋଲିକି। ଯିରିମିୟ 32 ତାର 27 ପଦରେ ପରମେଶ୍ୱର କହିଲେ, ଦେଖ, ଆମେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର। ପ୍ରେରିତ 10 ତାର 34 ପଦରେ ପିତର ପ୍ରଚାର କରୁ କହିଲେ କି ସେଇ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ବୋଲିକି। ହେଲା କି ନାହିଁ? ତ ଜଗତର ପ୍ରଭୁ, ପ୍ରତ୍ୟେକ ମାନବ ଜାତିର ପରମେଶ୍ୱର ସେ। ପ୍ରତ୍ୟେକ ମାନବ ଜାତି, ସେ ଯେକୌଣସି ଧର୍ମର ହେଇଥାଉ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେକୌଣସି ଜାତିର ହେଇଥାଉ, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ମନୁଷ୍ୟର ପରମେଶ୍ୱର ସେ ଅଟନ୍ତି। ପ୍ରତ୍ୟେକ ସୃଷ୍ଟିର ପରମେଶ୍ୱର ସେ ଅଟନ୍ତି। ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ, ସେ ସ୍ୱର୍ଗର ବି ପରମେଶ୍ୱର, ସେ ପୃଥିବୀର ବି ପରମେଶ୍ୱର ଅଟନ୍ତି। ଗୀତ ସଂହିତା 103ର 19ରେ ଲେଖା ଅଛି, ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାଙ୍କ ରାଜ୍ୟ ସମସ୍ତ ଉପରେ କର୍ତ୍ତୃତ୍ୱ କରେ। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କେବେ ବି ଏ ମିସକନସେପସନରେ ରହିବେ ନାହିଁ କି ମନ୍ଦିରରେ ପରମେଶ୍ୱର ଅଛନ୍ତି। ନାଇଁ, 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 ମନ୍ଦିରରେ ପରମେଶ୍ୱର କେବେ ବି ନଥିବେ। କିମ୍ବା ତାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତୁ ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ତାଙ୍କର କୌଣସି ଅଭାବ ନାହିଁ। ସେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି, ତାଙ୍କର କ'ଣ ଅଭାବ ହେବ? ହଁ, ସେ ମନୁଷ୍ୟମାନେ ତାଙ୍କୁ, ମାନେ ସେ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। କୌଣସି ଅଭାବ ଅଛି ବୋଲିକି ସେ ମଣିଷମାନେ ତାକୁ ଖାଇବାକୁ ଦେବେ, ପିଇବାକୁ ଦେବେ, ପିନ୍ଧେଇ ଦେବେ, ଗଧେଇ ଦେବେ, ଏମିତିକି ଈଶ୍ୱର ନାହିଁ ସେ। ବାଇବେଲ କ'ଣ କହୁଛି, ପୁରା ଡିଟେଲ୍ସ ଲେଖା ଅଛି, ମୁଁ କହିଦେବି। ଆମ୍ଭେ ହିଁ ପରମେଶ୍ୱର, ତୁମର ପରମେଶ୍ୱର। ଆମ୍ଭେ ତୁମର ସବୁ ହୋମବଳି ସକାଶୁ ତୁମକୁ ଭର୍ତ୍ସନା କରିବା ନାହିଁ, ଆଉ ତୁମର ହୋମବଳି ସବୁ ନିତ୍ୟ ଆମ୍ଭ ସମ୍ମୁଖରେ ଅଛି।
ଆମ୍ଭେ ତୁମ୍ଭ ଗୃହରୁ କୌଣସି ବୃଷ କି ତୁମ ଖୁଆଡ଼ରୁ ଛାଗ ନେବା ନାହିଁ, କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତସ୍ଥ ପଶୁ ଆମ୍ଭର। ଆମ୍ଭେ ପର୍ବତମାନର ସମସ୍ତ ପକ୍ଷୀକି ଜାଣୁ ଓ ବିଲର ପଶୁ ସବୁ ଆମ୍ଭର। ଆମ୍ଭେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ମୋ ପ୍ରିୟମାନେ, ବାଇବେଲ ପରମେଶ୍ୱରଟା କୁହନ୍ତି, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ତ ସୃଷ୍ଟିକର୍ତ୍ତା ଈଶ୍ୱର ଯେ ଜଗତକୁ ସୃଷ୍ଟି କରିଅଛନ୍ତି, ଯେ ଆପଣମାନଙ୍କୁ ନିର୍ମାଣ କଲେ, ଯେ ମୋତେ ନିର୍ମାଣ କଲେ, କୌଣସି ଅଭାବ ଥିବାରୁ ସେ ମନୁଷ୍ୟର ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଜାଣନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। Who is this God? କିଏ ଏଇଟା? ହଁ, why is different from other? ସେ କିଏ ପରମେଶ୍ୱର ଯିଏ ଅଲଗା? ମାନେ ସମସ୍ତେ କୁହନ୍ତି ସବୁ ଦେବତା ସମାନ, ସବୁ ଈଶ୍ୱର ସମାନ ବୋଲି। ନାଇଁ ନାଇଁ, କିନ୍ତୁ ଏଇ ପରମେଶ୍ୱର କୁହନ୍ତି, ବାଇବେଲ ପରମେଶ୍ୱର କୁହନ୍ତି କି ତୁମେ କାହା ସାଙ୍ଗରେ ଆମର ତୁଳନା କରିବ? ସେ କହିଛନ୍ତି, ଆମ୍ଭେ ସଦା ପ୍ରଭୁ, ଏହି ଆମ୍ଭର ନାମ, ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ। He will not share his glory with anyone. ସମସ୍ତେ ସମାନ ବୋଲି ଲୋକମାନେ କହି ମାନେ କୁହନ୍ତି, କିନ୍ତୁ ଏଇ ପରମେଶ୍ୱର କୁହନ୍ତି, he is different, totally different, the one and only God. Bible ଏଇ ପରମେଶ୍ୱରକୁ ଜାଣିବାଟା ଅନନ୍ତ ଜୀବନ ଅଟେ। ଯୋହନ 17:3ରେ କାଲି ମୁଁ କହୁଥିଲି କି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇ ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିବାର ଅଛି ମୋ ପ୍ରିୟମାନେ, ଖୋଜିଲେ ପାଇବେ ଲେଖା ଅଛି ନା। ସେମାନେ ଯେପରି ତାହା ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି। ଖୋଜିଲେ ପାଇବେ। ଯେତେ ଜଣ ଖୋଜୁଛନ୍ତି ସେମାନେ ପାଇଛନ୍ତି। ପରମେଶ୍ୱର ନିଜେ କହିଛନ୍ତି, ଯଦି ତୁମେମାନେ ଆମର ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମର ମାନେ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ ବୋଲି। ମୁଁ ପଢ଼ିଦେବି ଯିରିମିୟ 29 ତାର 12-13 ପଦ ଲେଖା ଅଛି, ପୁଣି ତୁମେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତୋର ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା, ଆଉ ତୁମେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ମୋର ପ୍ରିୟମାନେ, ଯେଉଁମାନେ ସର୍ବାନ୍ତକରଣରେ ଖୋଜନ୍ତି ପରମେଶ୍ୱର ଉତ୍ତର ଦିଅନ୍ତି। ମୋତେ ପରମେଶ୍ୱର ଉତ୍ତର ଦେଲେ, ଏବେ ବି ଦେଉଛନ୍ତି। ସେ କହିଲେ, ତୁମେ ଆମର ପ୍ରାର୍ଥନା କର, ତାହେଲେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟ ତୁମକୁ ଦେଖାଇବା। ଯେଉଁମାନେ ଖୋଜନ୍ତି ପରମେଶ୍ୱର ତାଙ୍କ ପାଖକୁ ଆସନ୍ତି। ଆପଣମାନେ ଖୋଜନ୍ତୁ ଆଜି, ପାଇବେ ପରମେଶ୍ୱରଙ୍କୁ, ଡେଫିନେଟଲି ପାଇବେ। He is living God. ସେ ଜୀବିତ ଈଶ୍ୱର ଅଟନ୍ତି। ସେ ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି। ଯେ ଖୋଜେ ସେ ପାଏ। ହଁ, ଲେଖା ଅଛି, ଆଉ ତୁମେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଈଶ୍ୱରଙ୍କୁ ଜଣେ ପାଇପାରିବ, ଜଣେ ଈଶ୍ୱରଙ୍କର ଜଣେ ଜାଣିପାରିବ, ଈଶ୍ୱରଙ୍କୁ ଜଣେ ମାନେ ଏକ୍ସପିରିଏନ୍ସ କରିପାରିବ, ଅନୁଭବ କରିପାରିବ ଏଇ ପରମେଶ୍ୱରଙ୍କୁ। ଆଉ ଯଦି ପବନକୁ ଦେଖୁନୁ, କିନ୍ତୁ ପବନକୁ ଆମେ ଏକ୍ସପିରିଏନ୍ସ କରିପାରୁଛୁ ଏକ୍ଜାକ୍ଟଲି the same we, ସେମିତି ଠିକ୍ ସେମିତି ଈଶ୍ୱରଙ୍କୁ ଜଣେ ଅନୁଭବ କରିପାରିବ, ଏକ୍ସପିରିଏନ୍ସ କରିପାରିବ, ନିଜର ବ୍ୟକ୍ତିଗତ ଜୀବନରେ ଫିଲ୍ କରିପାରିବ ତାଙ୍କ ପ୍ରେଜେନ୍ସକୁ। ଆଉ ସେତିକି ହେଲେ ପରମେଶ୍ୱରଙ୍କ ସମ୍ମୁଖରେ ଜଣେ କଥା ହେଇପାରିବ। ପରମେଶ୍ୱର କଥା କୁହନ୍ତି, ଆଜି ବି କଥା କହୁଛନ୍ତି, because is the living God. ଖୋଜନ୍ତୁ, ପାଇବେ। ଦାଉଦ ଲେଖିଲେ, ହେ ପରମେଶ୍ୱର, ତୁମେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ହଁ, ଜଳଶୂନ୍ୟ ଶୁଷ୍କ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ହୁଏ ବୋଲି ଦାଉଦ ଲେଖିଛନ୍ତି। ହେ ପରମେଶ୍ୱର, ଗୀତା 63ରେ, ତୁମେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ହୁଏ, ମୋ ଶରୀର ତୁମ ପାଇଁ ଲାଳସା କରେ। ଏ ପରମେଶ୍ୱର ଏମିତି ପରମେଶ୍ୱର, ଯିଏ ତାକୁ ଖୋଜିବ ସେ ପାଇବ। ସେ କହିଲେ, ତୁମେ ଆମର ପ୍ରାର୍ଥନା କର, ତାହେଲେ ଆମେ ତୁମକୁ ଉତ୍ତର ଦେବା। ଏ ପରମେଶ୍ୱର ଉତ୍ତର ଦିଅନ୍ତି। ଗୀତ ସହିତ 65 ତାର 2 ପଦ ଲେଖା ଅଛି, ଆଉ ଏ ପ୍ରାର୍ଥନା ଶ୍ରବଣ କରି ଯେ ତୁମେ ତୁମ ନିକଟ ସକଳ ପ୍ରାଣୀ ଆସିବେ। ସକଳ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ, ରୋଗରେ ଥିବା ମନୁଷ୍ୟ, ସମସ୍ୟାରେ ଥିବା ମନୁଷ୍ୟ, ଅଭାବରେ ଥିବା ମନୁଷ୍ୟ, ଦୁର୍ଦ୍ଦଶାରେ ଥିବା ମନୁଷ୍ୟ, ହଜି ଯାଇଥିବା ମନୁଷ୍ୟ, ଯେତେବେଳେ ଏଇ ପରମେଶ୍ୱରଙ୍କ ନିକଟ ପ୍ରାର୍ଥନା କରନ୍ତି, ସେ ପରମେଶ୍ୱର ସେମାନଙ୍କୁ ଉତ୍ତର ଦିଅନ୍ତି। ସେ କୁହନ୍ତି, ସେ ଏଇ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି। ସେ କହିଲେ, ଏ ପ୍ରାର୍ଥନା ଶ୍ରବଣ କରି ଯେ ତୁମେ ତୁମ ନିକଟ ସକଳ ପ୍ରାଣୀ ଆସିବେ। ସାରା ପୃଥିବୀର ମ୍ୟାକ୍ସିମମ୍ ଲୋକ ଆଜି ଯୀଶୁଙ୍କୁ ଏଥିପାଇଁ ସେବା କରନ୍ତି, କାରଣ ସେ ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ଆପଣମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ, ସେ ଆପଣମାନଙ୍କୁ ଉତ୍ତର ଦେବେ, ସେ ଆପଣଙ୍କ ରୋଗ ସୁସ୍ଥ କରିବେ, He will heal the diseases. ସେ ଆଜି ବି ସୁସ୍ଥ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ, ସେ ଅନ୍ଧମାନଙ୍କୁ ଚକ୍ଷୁ ଦେଲେ, ଲେଙ୍ଗଡ଼ାମାନଙ୍କୁ ଚଲେଇଲେ, ମୃତମାନଙ୍କୁ ଉଠେଇଲେ, ପାରାଲାଇଜ୍ ରୋଗୀମାନଙ୍କୁ ସୁସ୍ଥ କଲେ, କରୁଥିଲେ। ପ୍ରଭୁଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଶିଷ୍ୟମାନେ, ପାଉଲ ଯେତେବେଳେ ଯାଉଥିଲା, ପାଉଲଙ୍କ ଦେହରୁ ରୁମାଲ ନେଇକି ଲୋକମାନଙ୍କ ଉପରେ ରଖିଦେଲେ, ସେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ପିତରଙ୍କର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେଉଥିଲେ। ଆଜି ବି ସେମିତି ଲୋକମାନେ ଅଛନ୍ତି, ପ୍ରଭୁଙ୍କ ଲୋକମାନେ। ଆଜି ବି ପ୍ରଭୁ ଯୀଶୁ ଅଛନ୍ତି ଯେ ଲୋକମାନଙ୍କୁ ସୁସ୍ଥ କରନ୍ତି। ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରାର୍ଥନା କରନ୍ତୁ।